ଫ୍ରାନ୍ସର ଲିଅନ୍ଠାରେ ଅନୁଷ୍ଠିତ ହେଉଛି 47ତମ ବିଶ୍ୱ ଦକ୍ଷତା ପ୍ରତିଯୋଗିତା। ଚଳିତ ସଂସ୍କରଣର ସ୍ଲୋଗାନ ହେଉଛି "Where there is a skill, there is a way." ପ୍ରତିଯୋଗିତାର ତୃତୀୟ ଦିନ ଥିଲା ପ୍ରତିଯୋଗୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ଦକ୍ଷତାର ଅଲିମ୍ପିକ୍ସ ଭାବେ ପରିଗଣିତ ହେଉଥିବା ଏହି ପ୍ରତିଯୋଗିତାରେ ନିଜ ନିଜ କଳା କୌଶଳ ଓ ଦକ୍ଷତା ପ୍ରଦର୍ଶନ ପାଇଁ ଓଡ଼ିଶାର 15 ଜଣଙ୍କ ସମେତ ଭାରତର 60 ଜଣ ପ୍ରତିଯୋଗୀ 52ଟି ବର୍ଗରେ ଅଂଶଗ୍ରହଣ କରିଛନ୍ତି। ମ୍ୟାନୁଫ୍ୟାକ୍ଚରିଂ, ଇଞ୍ଜିନିୟରିଂ, ଟେକ୍ନୋଲୋଜିଠାରୁ ଆରମ୍ଭ କରି information and communication technology, transportation, logistics, creative art, fashion, food processing O personal services ଭଳି ବିଭାଗଗୁଡ଼ିକୁ ନେଇ ଅନୁଷ୍ଠିତ ହେଉଛି ପ୍ରତିଯୋଗିତା। ୟୁରୋ ଏକ୍ସପୋର ବିଶାଳ ପ୍ରଦର୍ଶନୀ ସ୍ଥଳରେ ଦର୍ଶକଙ୍କର ବିଶେଷ ଆଗ୍ରହ ଦେଖିବାକୁ ମିଳିଥିଲା ୱାଟର ଟେକ୍ନୋଲୋଜି ଷ୍ଟଲ୍ଗୁଡ଼ିକ ନିକଟରେ। ଭାରତ ପକ୍ଷରୁ 2019 ୱାର୍ଲଡ ସ୍କିଲ୍ସରେ ୱାଟର ଟେକ୍ନୋଲୋଜି ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ସିଭି ରମଣ ବିଶ୍ୱବିଦ୍ୟାଳୟର ଛାତ୍ର ଅଶ୍ୱତ୍ଥ ନାରାୟଣ। ଆଜି ଯାଏଁ ଏହା ହିଁ ୱାର୍ଲଡ ସ୍କିଲ୍ସରେ ଭାରତର ଏକମାତ୍ର ସ୍ୱର୍ଣ୍ଣ ପଦକ। ଜର୍ମାନୀରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଅଶ୍ୱତ୍ଥ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ଇତିମଧ୍ୟରେ ପହଞ୍ଚିଛନ୍ତି ଲିଅନ୍ରେ। ଚଳିତ ବର୍ଷ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ସରକାରୀ ପ୍ରାୟୋଜକ ରହିଛି ଫେଷ୍ଟୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଏହି କମ୍ପାନୀର ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିଶ ନାଚନାନୀ ପ୍ରତିଯୋଗିତାର ପ୍ରଦର୍ଶନ ସ୍ଥଳ ବୁଲି ଦେଖିବା ସହିତ ପ୍ରତିଯୋଗୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
This is very essential because when we don't have skilled people in any domain, in any sector, then we have a challenge of really, really pushing forward and also to make it aspirational in a way. This is very important, and platforms like this, I think, are quite good places to promote the spirit of skills and make sure that these are aspirational.
ଆମେ ଯଦି ୱାର୍ଲଡ ସ୍କିଲ୍ ଷ୍ଟାଣ୍ଡାର୍ଡର ଲାବୋରେଟୋରୀ ଏବଂ ବର୍ତ୍ତମାନ ଫ୍ୟୁଚର ଅଫ୍ ସ୍କିଲ୍ସର ରିକ୍ୱାରମେଣ୍ଟକୁ ଦେଖିକି ଯଦି ଆମେ ସବୁ ଜିନିଷ କରିବା, ତାହେଲେ ଆମ ଓଡ଼ିଶାର ପିଲାମାନେ ଇଣ୍ଡିଆରେ ସଦାବେଳେ ଗୋଟେ ରେଫରେନ୍ସ ହେଇକି ରହିବେ। ତ ଇଣ୍ଡିଆରେ ତ ଅନ୍ୟ ଷ୍ଟେଟ୍ ଓଡ଼ିଶା ଯେପରି ଭାବରେ କରୁଛି କେହି କରିନାହାନ୍ତି।